ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ଏ ପୁରା ଅତୁଳନୀୟ। ଆଉ ଗୋଟିଏ କଥା କହିବି, କାହିଁକିନା ଏବେ ବି ଆମେ ସସ୍ପେନ୍ସ ଭିତରେ ଅଛୁ, ଏହା ହତ୍ୟା କି ଆତ୍ମହତ୍ୟା। ଏହାକୁ ଯଦି ପ୍ରକୃତରେ ରାଜ୍ୟ ସରକାର ପ୍ରପରଲି ଇନଭେଷ୍ଟିଗେସନ୍ କରନ୍ତି, ଆର ସତ୍ୟତା ପର୍ଦ୍ଦାଫାଶ ହେବ ନିଶ୍ଚିତ। କାହିଁକିନା ସତ୍ୟ କେବେ ଲୁଚିକି ରହିନି, ଆଉ ନିଶ୍ଚିତ ଭାବରେ ଏ ସତ୍ୟଟା ପର୍ଦ୍ଦାଫାଶ ହେବ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଜଣେ ସୁସାଇଡ଼୍ କରିଛି, ଏ ଯେଉଁ ସୁସାଇଡ଼୍ର କଥାଟା ଉଠୁଛି, ବହୁତ ସାଧାରଣ ଲୋକ ବି କହୁଛନ୍ତି, ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ପ୍ରାୟ ଚର୍ଚ୍ଚା ହେଉଛି। ତ ମୁଁ ଗୋଟିଏ କଥା କହିବି, ମୁଁ ବି ସେଇ ସ୍ପଟ୍ ଉପରେ ଥିଲି ଯେ ତାଙ୍କର ଯେଉଁ ରେଲୱେ ଷ୍ଟେସନରେ ଯେଉଁ ଟ୍ରେନ୍ ଆଗକୁ ଡେଇଁବା, ଯେଉଁ ତାଙ୍କର ତାଙ୍କ ଶରୀରର କୌଣସି ଜାଗାରେ କ୍ଷତ ବିକ୍ଷତର ସ୍ଥାନ ନାହିଁ, କେବଳ ମୁଣ୍ଡର ବ୍ୟାକ୍ ସାଇଡ଼୍ରେ ତାଙ୍କର କ୍ଷତ ଚିହ୍ନ ଅଛି। ତ ହେଇଥାଇପାରେ ଇଏ ଷଡ଼ଯନ୍ତ୍ର କରିକି ତାକୁ ମାରିକି ଫୋପାଡ଼ି ଦେଇଯାଇଥାଇପାରେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏହାର ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ।
କି ପ୍ରକାର ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି?
ଦେଖନ୍ତୁ, ପାରିବାରିକ ସମସ୍ୟା ଥାଇପାରେ, ନଚେତ୍ ତାଙ୍କର ଅଲଗା କିଛି ସମସ୍ୟା ଥାଇପାରେ, କିମ୍ବା କୌଣସି ଲୋକ ମାନସିକ ଚାପ ଦେଇକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରୋତ୍ସାହନ ଦେଇଥାଇପାରନ୍ତି। ଜଣେ ମାରିଦେବ ସେତେବେଳେ ତ ଆଉ ତା'ର ମାଇଣ୍ଡରେ କିଛି ଇଏ ରହିବନି ନା, ସିଏ କେମିତି ଜାଣିବ ମୋତେ ଜଣେ ମାରିବ ବୋଲି? ତେଣୁ ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିଏ ଶତ୍ରୁ ଥିବ କ'ଣ ଥିବ ସେଇଟା ଅଲଗା କଥା, ଇନଭେଷ୍ଟିଗେସନ୍ କଲେ ଧରାପଡ଼ିବ। ତେଣୁ ସିଏ ତାଙ୍କର ବ୍ୟକ୍ତିଗତ କଥା, ସିଏ ଲୁଚେଇକି ରଖିଥିବେ, ଆମେ ତ ସେ ଜିନିଷ କେବେ ଜାଣିନୁ। ଦେଖନ୍ତୁ, ତାଙ୍କର ତ ଶେଷ ଇଚ୍ଛା ଯଦି ମୁଁ କହିବି, ମଦ ବିରୋଧୀ ଆନ୍ଦୋଳନରେ ଅନଶନରେ ମୁଁ ବି ତାଙ୍କ ସହିତ 13 ଦିନ ସାମିଲ ଥିଲି। ଯେଉଁ ଲୋୟର PMG ଛକରେ ଆମେ ମଦ ବିରୋଧୀ ଆନ୍ଦୋଳନରେ ବସିଥିଲୁ, ଅନଶନରେ ବସିଥିଲୁ। ତ ତାଙ୍କର ଏଇଟା ଶେଷ ଇଚ୍ଛା ଥିଲା। ଯଦି ସେ ତାକୁ ବି ଭିତ୍ତି କରି ଯଦି କିଛି ଶତ୍ରୁତା ଥାଇପାରନ୍ତି, ରାଜନୈତିକ ଶତ୍ରୁତା ହୁଅନ୍ତୁ କି ଅନ୍ୟ ଶତ୍ରୁତା ହୁଅନ୍ତୁ, ଯଦି ଥାଇପାରନ୍ତି, କିନ୍ତୁ ତାଙ୍କର ଏଇଟା ଶେଷ ଇଚ୍ଛା ଥିଲା। ତାଙ୍କର ଅବସ୍ଥା ତ ଶୋଚନୀୟ, କାହିଁକିନା ଆଦିତ୍ୟ ଭାଇ ଜଣେ ନିଆରା ମଣିଷ ଥିଲେ, ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଆଉ ମଉସା ମାଉସୀ ଯେହେତୁ ସେ ପିପୁଲ୍ ଫର୍ ସେବାରେ ବୃଦ୍ଧାଶ୍ରମ କରି ନିଷ୍କୁଳ ବୃଦ୍ଧାଶ୍ରମରେ ବୟସ୍କ ଲୋକମାନଙ୍କୁ ଯେଉଁ ସେବା ଯୋଗାଇ ଦେଇ ଆସୁଥିଲେ, ତାହା ତ ନିଶ୍ଚିନ୍ତ ଆଗାମୀ ଭବିଷ୍ୟତରେ ମଧ୍ୟ ସେଇ କାର୍ଯ୍ୟକାରୀ ହେବ। କିନ୍ତୁ ତାଙ୍କ ଶୂନ୍ୟସ୍ଥାନ କେହି ଆମେ ପୂରଣ କରିପାରିବୁନି। ସରକାରଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଜଣେ ସମାଜସେବୀ ଭାଇଙ୍କ ସ୍ମୃତିରେ ଯଦି ମଦଟାକୁ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟରୁ ବନ୍ଦ କରିଦିଅନ୍ତେ, ତ ନିଶ୍ଚିତ ଭାବରେ ଗୋଟେ ସମାଜସେବୀ ଭାଇ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ହୁଅନ୍ତା ବୋଲି ଆମେ ମନେ କରୁଛୁ।